ଯିଏ ଆକ୍ରମଣ କରିଛନ୍ତି ତାଙ୍କୁ ଛାଡ଼ିଦେଇ ଯାହା ଉପରେ ଆକ୍ରମଣ ହେଇଛି ତାକୁ କୋର୍ଟ ଫରୱାର୍ଡ କଲେ ଏବଂ ଯୋଉ ପିଲା ତାଙ୍କ ଛାତ୍ର ସର୍ବ ସଫଳ ସମନ୍ୱୟ ଯାଇଥିଲେ ତାଙ୍କୁ ନ୍ୟାୟ ଦେବା ପାଇଁ ପଚାରିବା ପାଇଁ ପିଲାମାନେ ଏକାଠି କରୁଥିଲେ। ଆଇସିଙ୍କ ମତ ରହିଲା, ତମେ ଥାନାକୁ ପିଲାମାନେ ଏକାଠି କରି ଚାପ ପକେଇବାକୁ ପ୍ରୟାସ କରୁଥିଲ, ତମେ ଦଲିତ, ତମ ଛୋଟ ବର୍ଗର ପିଲା ଜାତି ନାର ତାକୁ ଆକ୍ରମଣ କରି ତାକୁ ମାଡ଼ ମାରିକି IPC 57କୁ ଉଲ୍ଲଂଘନ କରି 24 ଘଣ୍ଟା ଭିତରେ ତାକୁ ଫରୱାର୍ଡ କରିବା କଥା, 3 ଦିନ ଧରି ବସିକି ତାକୁ ଅନିୟନ୍ତ୍ରିତ ଭାବରେ ଆକ୍ରମଣ କରିଛନ୍ତି, ମାଡ଼ ମାରିଛନ୍ତି, ତାଙ୍କର ଜୁତାକୁ ମାଡ଼ ମାରିଛନ୍ତି, ଅତ୍ୟାଚାର କରିଛନ୍ତି। ଏହା କେତେ ଦୂର? ଏଇ କମିଶନରେଟ ପୋଲିସ ରୁଚିକା ମହାନ୍ତି ଭଳିଆ ଘଟଣାକୁ ଆଜି ସାମ୍ନାକୁ ଆଣିପାରିନାହାନ୍ତି, ମୋବାଇଲ ସାମ୍ନାକୁ ଆଣିପାରିନାହାନ୍ତି। ଅର୍ଚ୍ଚନା ନାଗ ଭଳିଆ ଘଟଣା ଘଟୁଛି, ଯୋଉମାନେ ଏଥିରେ ଇନଭଲଭମେଣ୍ଟ ତାକୁ ଖୁଲାସା କରିପାରୁନାହିଁ। ଧର୍ମେନ୍ଦ୍ର ସାହୁର ଅଡିଓ ଭାଇରାଲ ହେଲା, ସମୀର ଦାସ ଡାକି ପଚରା ଉଚରା କରିନାହାନ୍ତି, ଦୋଷୀକୁ ଆରେଷ୍ଟ କରିପାରୁନାହାନ୍ତି। କିନ୍ତୁ ଯୋଉ ଅପୋଜିସନ ଅଛନ୍ତି, ଯଦି କାହାର ନ୍ୟାୟ ପାଇଁ ଯାଉଛନ୍ତି, ଗଣମାଧ୍ୟମରେ ସାମ୍ନାକୁ ଆସୁଛି, ତାପରେ ଆକ୍ରମଣ ହଉଛି, ଚାନ୍ଦା ଦିଆଯାଉଛି, ବାହାରିଲା ପରେ କିନ୍ତୁ ପୋଲିସ ଏକଛତ୍ରବାଦ ଶାସନ କରୁଛି। କାରଣ ଏମାନଙ୍କ ଯୋଉମାନେ ଚାନ୍ଦା ଆଦାୟ କରୁଛନ୍ତି, ଯୋଉମାନେ ନିଶା ବେପାରକୁ ପ୍ରୋତ୍ସାହନ ଦଉଛନ୍ତି, ଏମାନେ ପଇସା ଆଦାୟ କରୁଛନ୍ତି, ଏମାନଙ୍କ ପଇସା କଲେକ୍ସନ ଏଜେଣ୍ଟ ମାନଙ୍କୁ ଛାଡ଼ି ଦିଆଯାଉଛି। ଯିଏ ଆକ୍ରମଣ କରୁଛି ତାକୁ ଥାନାରୁ ଆଣି ଛଡ଼ା ଦିଆଯାଉଛି ମୁଖ୍ୟ ଲୋକମାନଙ୍କୁ, କିନ୍ତୁ ଯିଏ କେସ୍ ଦଉଛି ତାକୁ ଫରୱାର୍ଡ କରାଯାଉଛି। ଏ ନୀତି ବିରୁଦ୍ଧରେ ଦାବି କରାଯାଉଛି ସୁଧୀର ସାହୁକୁ ତୁରନ୍ତ ସସ୍ପେଣ୍ଡ କରାଯାଉ, ନଚେତ୍ ଛାତ୍ର କଂଗ୍ରେସ ଡିସି ଅଫିସ ଘେରାଉ କରୁଛି, ଆଗାମୀ ଦିନରେ ହୋମ ମିନିଷ୍ଟର ଘର ବି ଘେରାଉ କରିବା।